ସମୟ ପୂର୍ବରୁ ସରିଲା ବିଧାନସଭାର ଶୀତ ଅଧିବେଶନ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୁଲତବୀ ହୋଇଛି ବିଧାନସଭା। 21ରୁ ଆରମ୍ଭ ହୋଇଥିଲା ଶୀତ ଅଧିବେଶନ। ଏହି ସମୟରେ ଗୋଟିଏ ବିଲ୍ ଏବଂ ଗୋଟିଏ ମୁଲତବୀ ପ୍ରସ୍ତାବ ଆଲୋଚନା ହୋଇଛି। ଅଧିବେଶନ ଡିସେମ୍ବର 30 ତାରିଖ ପର୍ଯ୍ୟନ୍ତ ଚାଲିବାର ଥିଲା। ସାରା ଦେଶରେ ଏବେ ବିଧାନସଭା ବସିବା ହାର କମିବାରେ ଲାଗିଛି। Parliament Research Service legislative data ଅନୁସାରେ 2022ରେ ଦେଶରେ ହାରାହାରି 21 ଦିନ ବିଧାନସଭା ଅଧିବେଶନ ବସିଛି। କର୍ଣ୍ଣାଟକରେ ବର୍ଷକୁ ସବୁଠୁ ଅଧିକ 45 ଦିନ ବସିଛି ବିଧାନସଭା। ସେପରି 2016ରୁ 2022 ତଥ୍ୟ ଅନୁସାରେ 24ଟି ରାଜ୍ୟର ବିଧାନସଭା ହାରାହାରି 25 ଦିନ ବସିଛି। ଏ ତଥ୍ୟ ଅନୁସାରେ ବର୍ଷକୁ କେରଳରେ 48 ଦିନ ବିଧାନସଭା ବସୁଥିବା ବେଳେ ତା ପଛକୁ ରହିଛି ଓଡ଼ିଶା। ଓଡ଼ିଶାରେ ବର୍ଷକୁ 41 ଦିନ ବିଧାନସଭା ବସୁଛି। କର୍ଣ୍ଣାଟକରେ 35 ଦିନ ବସୁଛି ବିଧାନସଭା। 2016ରେ ସାରା ଦେଶରେ ବର୍ଷକୁ ହାରାହାରି 31 ଦିନ ବିଧାନସଭା ବସୁଥିବା ବେଳେ ଏବେ ଏହି ହାର 21 ଦିନକୁ ଖସି ଆସିଛି।
ଚଳିତ ବିଧାନସଭାର ଆଜି ଥିଲା ଚତୁର୍ଥ ଦିବସ। ଆଜି ସୁଦ୍ଧା ସମସ୍ତ ସରକାରୀ ବିଲ୍ ଏବଂ ବେସରକାରୀ ବିଲ୍ ଆଲୋଚନା ହୋଇସାରିଛି। ଆଜି ସବମିଶନ ଆଲୋଚନା ଗୃହୀତ ହେଇଛି। ଆଡ଼ଜର୍ନମେଣ୍ଟ ମୋସନ୍ ମଧ୍ୟ ଆଲୋଚନା କରାହେଇଛି ଏବଂ ୟାପରେ କୌଣସି ବିଜନେସ୍ ହିଁ ନାହିଁ ହାଉସ୍ରେ। ସବୁ ସଭ୍ୟମାନେ ବିଧାନସଭାର ନିଜ ନିଜ ଏରିଆରେ ବିଭିନ୍ନ କାର୍ଯ୍ୟକ୍ରମରେ ସମସ୍ତେ ବ୍ୟସ୍ତ ଅଛନ୍ତି। ତେଣୁ ପ୍ରଥମ 2 ଦିନ ବିଧାନସଭାର କିଭଳି ଭାବରେ ବିରୋଧୀ ଦଳବାଲା ଚଳାଇଥିଲେ, ସେ କଥା ରାଜ୍ୟବାସୀ ବି ଦେଖିଛନ୍ତି। ଆକୁ ଆଖି ଆଗରେ ରଖି କୌଣସି ବିଜନେସ୍ ନଥିବାରୁ ଆଜି ଆଡ଼ଜର୍ନ କରିବା ପାଇଁ ଗୃହ ସଂକଳ୍ପ ନେଲା।